ରୂପାଥାଳିଆ ନ୍ୟୁଜ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆମେ ଯେଉଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ବୁଲି ବିଭିନ୍ନ ଅଞ୍ଚଳକୁ ଯାଇ ଯେଉଁମାନେ ଅଭିଜ୍ଞ ଶିକ୍ଷକ ଥିଲେ, ଯେଉଁମାନଙ୍କର ସମାଜ ପ୍ରତି ବିଶେଷ କର୍ତ୍ତୃତ୍ୱ ରହିଥିଲା ଏବଂ ଏବେ ସୁଦ୍ଧା କର୍ତ୍ତୃତ୍ୱ ରହିଛି, ସେଇ ଗୁରୁମାନଙ୍କୁ ସଂଗ୍ରହ କରି ପ୍ରଣାମ ଓଡ଼ିଶା ଗୁରୁବେ ନମଃ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତାର ଆଉ ଗୋଟେ ଏପିସୋଡ଼ ଆଜି ଆମେ ଆଉ ଏକ ଅଧ୍ୟାୟ ଯୋଡ଼ି ଯାଉଛୁ। ଏଠି ଆମେ ଏମିତି ଜଣେ ଶିକ୍ଷକ ବନ୍ଧୁକୁ ପାଇଛୁ, ଖାଲି ଜଣେ ଶିକ୍ଷକ ନେତା ନୁହନ୍ତି, ନୀଳଗିରିରେ ଶିକ୍ଷା ଜିଲ୍ଲାର ଶିକ୍ଷକମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସେ ସଦା ସଦା ତତ୍ପର ଥିଲେ। ଏବେ ଅବସର ସମୟରେ ସେ ନୀଳଗିରିରେ ଯେଉଁ ଶିକ୍ଷକ, ଅବସର ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀଙ୍କର ପାଇଁ ଏକ ଗୁରୁକୁଳ ଭବନ ଯେଉଁ ନିର୍ମାଣ କରାଯାଇଛି, ସେଥିରେ ତାଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ସିଏ ଅବସରପ୍ରାପ୍ତ ନିମ୍ନ ମାଧ୍ୟମିକ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ମଞ୍ଚ ନାମରେ, ଶିକ୍ଷକ ଓ ଶିକ୍ଷା କର୍ମଚାରୀ ମଞ୍ଚ ନାମରେ ଏକ ସଂଗଠନ ଅଛି, ସେଥିରେ ସେ ଥିଲେ ଆମ ଶିକ୍ଷା ଜିଲ୍ଲାର ସେ ଥିଲେ ସମ୍ପାଦକ ଏବଂ ଏବେ ସେ ରାଜ୍ୟ ମଞ୍ଚକୁ ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଆମେ ସେଇ ବନ୍ଧୁଙ୍କୁ ପାଇବା। ସେ ବନ୍ଧୁ ହେଉଛନ୍ତି ଆଉ କେହି ନୁହନ୍ତି, ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡର ନୀଳଗିରି ବ୍ଲକର ଅଯୋଧ୍ୟା ଯେଉଁ ଗାଁ ଅଛି, ସେ ଅଯୋଧ୍ୟା ଗାଁରେ ତାଙ୍କର ଜନ୍ମ। ଅଯୋଧ୍ୟା ଯେଉଁ ଉପରା ଥିଲା, ଉପରା ବିଦ୍ୟାଳୟ, ସେ ଉପରା ବିଦ୍ୟାଳୟରୁ ସେ ଅବସର ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ଖୁଣ୍ଟିଆ ମହୋଦୟ। ଆମେ ଆଜି ତାଙ୍କ ଘରେ ଆସି ପହଞ୍ଚିଥିଲୁ। ତାଙ୍କର ଯେଉଁ ଆତିଥ୍ୟତା ଅଛି ତାଙ୍କ ଶ୍ରୀମତୀଙ୍କର ଏବଂ ତାଙ୍କର ଯେଉଁ ବଡ଼ ବୋହୂ ପୁଷ୍ପା ଅଛନ୍ତି, ଦୁଇ ବୋହୂଙ୍କର ଯେଉଁ ଆତିଥ୍ୟତା ନିଶ୍ଚିତ ଭାବରେ ଇଏ ସ୍ମରଣୀୟ। ଆମେ ଅତ୍ୟନ୍ତ ପ୍ରୀତ ତାଙ୍କର ବ୍ୟବହାରରେ। ଆମେ ପହଞ୍ଚିଥିଲୁ, ସେଇ ବନ୍ଧୁଙ୍କ ସହିତ ଦୁଇ ପଦ କଥା ହେବା। ବର୍ତ୍ତମାନ ତାଙ୍କର ଅବସର ସମୟରେ ସେ କ'ଣ କରୁଛନ୍ତି ଏବଂ କିଭଳି ଭାବରେ ତାଙ୍କର ସମୟ ବିତାଉଛନ୍ତି ସେ ବିଷୟରେ ଆଲୋଚନା କରିବା ଏବଂ ଆଜିର ଯେଉଁ ଅବକ୍ଷୟମୁଖୀ ସମାଜରେ କେମିତି ସମାଜର ସ୍ଥିତି କ'ଣ ଅଛି ସେ ବିଷୟରେ ତାଙ୍କ କତିରୁ ବୁଝିବା। ଭାଇ ନମସ୍କାର, ଆପଣଙ୍କ ପରିଚୟ ଦେବେ ଭାଇ।
ନମସ୍କାର, ରୂପାଥାଳିଆ ନ୍ୟୁଜ୍କୁ ସ୍ୱାଗତ। ଯାହା ହଉ, ଆପଣ ଆଜି ବହୁତ ଦୂରରୁ ଆସି ମୋ ପାଖରେ ପହଞ୍ଚିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯେ ମୋର ନାମ ବସନ୍ତ କୁମାର ଖୁଣ୍ଟିଆ। ମୁଁ ମୋ ଚାକିରି ଜୀବନ କାଳ ଭିତରେ ମୁଁ ତିନୋଟି ସ୍କୁଲରେ ପ୍ରଧାନ ଶିକ୍ଷକତା କରି ଶେଷରେ ଅଯୋଧ୍ୟା ଗଭର୍ଣ୍ଣମେଣ୍ଟ ନୋଡ଼ାଲ UP ସ୍କୁଲରେ ଅବସର ଗ୍ରହଣ କରିଛି। ମୁଁ ମୋର ଚାକିରି ଜୀବନ 1/10/1973 ମସିହାରେ ଆରମ୍ଭ କରିଥିଲି। ସେତେବେଳେ ମୁଁ ଆସିଷ୍ଟାଣ୍ଟ ଟିଚର୍ ଥିଲି। ମାତ୍ର 6 ମାସ ଆସିଷ୍ଟାଣ୍ଟ ଟିଚର୍ ରହିଲା ପରେ ମୋତେ ତାପରେ ମ୍ୟାନେଜିଂ କମିଟିଙ୍କ ମୋ ଉପରେ ଖୁସି ହେଇ ମୋତେ ପ୍ରଧାନ ଶିକ୍ଷକ ପଦକୁ ଉନ୍ନୀତ କରିଥିଲେ। ସେଇଦିନ ପାଖରୁ ମୁଁ ଜଡ଼ିଦା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକତା କାର୍ଯ୍ୟ କଲି। ଏହା ନୀଳଗିରି ପାଖରୁ ଖୁବ୍ କମ୍ ଦୂର ଥିଲା। ସେଠି 25 ବର୍ଷ ଚାକିରି କଲା ପରେ ସରକାରଙ୍କର ନିୟମ ଯେତେବେଳେ ବଦଳିଲା, ଘରଠାରୁ ମୋର ଏଇଟା ଥିଲା 15 କିଲୋମିଟର ରାସ୍ତା। ବଦଳିର ଯେତେବେଳେ ଆଦେଶ ଆସିଲା, ସେତେବେଳେ ମୁଁ ପାଟଣା ନୋଡ଼ାଲ UP ସ୍କୁଲକୁ ବଦଳି ହେଇ ଆସିଲି। ପାଟଣା ନୋଡ଼ାଲ ସ୍କୁଲକୁ, ନୋଡ଼ାଲ ହେଇନଥିଲା ସେତେବେଳେ, ପାଟଣା UP school ଥିଲା। ମୁଁ ଯେତେବେଳେ ପାଟଣା UP ସ୍କୁଲକୁ ଆସିଲି, ସେତେବେଳେ ଭଙ୍ଗା ଚାଳିଆ ଘରଟିଏ ଥିଲା, ଆଉ କିଛି ନଥିଲେ। ଦୁଇଟି ଶ୍ରେଣୀରେ ପିଲା ମିଶାଇ ଦେଲେ ଏକ ସଂଖ୍ୟା ବିଶିଷ୍ଟ ଥିଲା। ବିଶେଷ କରି 4 ଜଣ ଥିଲେ ହେଉଛୁ ଷଷ୍ଠ ଶ୍ରେଣୀରେ, 5 ଜଣ ଥିଲେ ସପ୍ତମ ଶ୍ରେଣୀରେ। ଏଇଟା ଗୋଟେ ମୋ ଜୀବନର ପ୍ରଥମ ସ୍କୁଲ, ଯେ ସ୍କୁଲରେ କି ଆସି ମୁଁ ଯେଉଁ ଜଡ଼ିଦା ସ୍କୁଲରେ ଥିଲି, ସେଠି ସେକ୍ସନ୍ ଥିଲା। ସେଠି 60 60 120 ପିଲା ପଢ଼ାଉଥିଲା ବେଳେ, ଗୋଟିଏ ସ୍କୁଲରେ 120 ପିଲା ଥିଲାବେଳେ, ଏଠି ଆସି ପହଞ୍ଚିଲା ବେଳକୁ 9 ଜଣ ପିଲା ଦେଖିଲି। ଆଉ ସ୍କୁଲର ଅବସ୍ଥା ଭାରି ଜରାଜୀର୍ଣ୍ଣ ଥିଲା। କ'ଣ କରିବି ଚିନ୍ତା ବି କରିପାରିଲିନି।
ପିଲା କେଉଁଠୁ ସଂଗ୍ରହ କରିବି? ଆଉ ଶିକ୍ଷକତା ଜୀବନର ଯେଉଁ ପାଠ ପଢ଼ାଇବା ଆମର ଧର୍ମ ଥିଲା। ଆଉ ଆମେ ଯଦି ପିଲାଙ୍କୁ ପାଠ ନ ପଢ଼ାଇବା, 3 ଜଣ ଶିକ୍ଷକ, ଜଣେ ପିଅନ, 9 ଜଣ ପିଲା, ଇଏ ଗୋଟେ ଭାରି ମାରାତ୍ମକ ଜିନିଷ ଥିଲା ମୋ ପାଇଁ। ଆଉ କ'ଣ କରିବି? ଯାହା ହେଉ ସେଇ ଶିକ୍ଷକମାନଙ୍କୁ ଭେଳେଇ ଗାଁକୁ ଗାଁ ବୁଲି ପ୍ରାୟ 7-8 ଖଣ୍ଡ ଗାଁ ପରିଭ୍ରମଣ କରି ମୁଁ ପିଲା ସଂଗ୍ରହ କଲି। ଆସ୍ତେ ଆସ୍ତେ ପିଲା ସଂଖ୍ୟା ବଢ଼ିଲା। 1995 ମସିହାରେ ମୁଁ ଆସି ଯେଉଁ ପାଟଣା ସ୍କୁଲରେ ପହଞ୍ଚିଲି, 95 ମସିହାରୁ 2000 ମସିହା ଭିତରେ ମୁଁ ସେ ସ୍କୁଲରେ ଷ୍ଟ୍ରେନ୍ଥ ପାଖାପାଖି 100 କରିଦେଲି। ଏଇଟା ଗୋଟେ ମୋ ଜୀବନର ଗୋଟେ ବଡ଼ ସଫଳତା ଥିଲା। ଆଉ ସେ ସ୍କୁଲରେ କୌଣସି ଘର ତ କିଛି ସେମିତି ନଥିଲା। ମୁଁ ସରକାରଙ୍କ ପାଖରୁ କିଛି ସାହାଯ୍ୟ, ଯାହା ହେଉ ସେତେବେଳେ ପୂର୍ବତନ MLA ଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେ ତାଙ୍କ MLA ଲେଡ଼ରୁ କିଛି ଅର୍ଥ ପ୍ରଦାନ କରିଥିଲେ। ତାପରେ ପରେ ସର୍ବଶିକ୍ଷା ଅଭିଯାନରୁ କିଛି ଟଙ୍କା ଆସିଲା। ଆସିଲା ପରେ ସେଠି ଯାହା ହେଉ ମୁଁ 4 ଗୋଟି ବିଲ୍ଡିଂ ତିଆରି କରିଥିଲି ଏବଂ ପିଲାମାନଙ୍କ ପାଇଁ ପାଣିର ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା ଇଏ କରିବା ଫଳରେ ସେ ଅଞ୍ଚଳର ମୋର ଗୋଟେ ସୁନାମ ଆସିଲା ଯେ ଲୋକମାନେ ଯାହା ହେଉ ସ୍ୱତଃପ୍ରବୃତ୍ତ ଭାବରେ ପିଲାଙ୍କୁ ସେ ସ୍କୁଲକୁ ପଠାଇଲେ।
ଆଜ୍ଞା।
ଏଇଟା ଗୋଟେ ଥିଲା ମୋ ଜୀବନର ଗୋଟେ ବଡ଼ ସଫଳତା। ଆଉ ତାପରେ ଯେତେବେଳେ ଶିକ୍ଷକ ସଂଖ୍ୟା କମିଗଲେ, ସେତେବେଳେ ମାନ୍ୟବର DI ଆମର ଯିଏ ଥିଲେ ସୁରେନ୍ଦ୍ର ବାବୁ, ସେ ମୋତେ ଆଉ ଗୋଟେ ସ୍କୁଲର ଦାୟିତ୍ୱ ଦେଲେ ମୋ ଉପରେ ଖୁସି ହେଇ। ସେଇଟା ହେଲା Ayodhya government nodal school. Government nodal ସ୍କୁଲକୁ ମୁଁ ମଧ୍ୟ 2ଟା ସ୍କୁଲରେ ଦାୟିତ୍ୱ ନେଲି। ଏ ସ୍କୁଲରେ 3 ଦିନ, ସେ ସ୍କୁଲରେ 4 ଦିନ, ଏଇଭଳି ଭାବରେ ମୁଁ ପାଠପଢ଼ାର ସମସ୍ତ ଦିଗକୁ ଲକ୍ଷ୍ୟ କରିକି କେମିତି ପିଲାମାନେ ଉନ୍ନତି କରିବେ। ଯାହା ହେଉ ମୋ ସମୟରେ ଅଯୋଧ୍ୟା ନୋଡ଼ାଲ UP ସ୍କୁଲରେ 3 ଜଣ ପିଲା ସ୍କଲାରସିପ୍ ମଧ୍ୟ ଅଣେଇଲି।
ପାଇଥିଲେ।
ଆଉ ତାପରେ ଯେଉଁ ସ୍କୁଲରେ ମୋର ଥିଲି ମୁଁ ପାଟଣା ସ୍କୁଲରେ, ସେ ସ୍କୁଲର ପିଲାମାନଙ୍କୁ ନେଇ ବିଶେଷ କରି ରାଜ୍ୟସ୍ତରରେ ସେମାନଙ୍କୁ ଖେଳକୁଦ କସରତରେ ତାଙ୍କୁ ଦେଇ ସେଠି ମଧ୍ୟ ରାଜ୍ୟସ୍ତରରେ ମଧ୍ୟ ପୁରସ୍କାର ପିଲାମାନେ ପାଇଛନ୍ତି।
ହଁ, ଧନ୍ୟବାଦ ଭାଇ। ଆମେ ଦେଖିଛୁ ଆପଣ ଜଣେ ଖାଲି ଛାତ୍ରବତ୍ସଳ ଶିକ୍ଷକ ନଥିଲେ, ଆପଣ ଶିକ୍ଷକକୁ ଏକଜୁଟ କରିବା ପାଇଁ ଆପଣଙ୍କ ପାଖରେ ପ୍ରଚୁର ମାନସିକତା ଭରି ରହିଥିଲା ଏବଂ ସେଇଥିପାଇଁ ଆପଣ ସଂଗଠନକୁ ସୁଦୃଢ଼ କଲେ ଏବଂ ନୀଳଗିରି ଏକ ଉପାନ୍ତ ଅଞ୍ଚଳ, ନୀଳଗିରି ଭଳି ଶିକ୍ଷା ଜିଲ୍ଲାରେ ଆପଣ ଆପଣଙ୍କର କର୍ତ୍ତୃତ୍ୱ ଜାହିର କଲେ ଏବଂ ଶିକ୍ଷକ ସମାଜ ପ୍ରତି ବହୁତ କଥା କରିଛନ୍ତି। ତ ସାର୍, ଆପଣ ଗୋଟେ କଥା କହିବେ, ଆପଣଙ୍କର ଆମର ଗୋଟେ ପ୍ରଶ୍ନ ଅଛି ଯେ ସେ ସମୟର ଶିକ୍ଷା ବ୍ୟବସ୍ଥା ଆଜିକାଲିର ଶିକ୍ଷା ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି ନା?
ଗୋଟିଏ କଥା, ଆପଣ ଗୋଟେ ଭଲ ପ୍ରଶ୍ନଟେ କଲେ। ସେ ପ୍ରଶ୍ନଟା ହେଲା ସେ ସମୟର ଶିକ୍ଷା ବ୍ୟବସ୍ଥା, ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା। ସେତେବେଳେ ଆଜ୍ଞା ପ୍ରଥମେ ଯେଉଁ ମ୍ୟାନେଜିଂ କମିଟି ଥିଲା, ସେମାନେ ପ୍ରାୟତଃ ସ୍କୁଲର ଡେଭଲପମେଣ୍ଟ ହେବା ପାଇଁ ବା ପିଲାମାନେ କେମିତି ପାଠ ପଢ଼ୁଛନ୍ତି, ଶିକ୍ଷକମାନେ କେତେବେଳେ ସ୍କୁଲ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ଏ ବାବଦରେ ସେମାନଙ୍କର ଗୋଟେ ତାଗିଦା ଥିଲା।
ଆଜ୍ଞା।
ଶିକ୍ଷକମାନେ ମ୍ୟାନେଜିଂ କମିଟି କାଳେ କିଏ ସେକ୍ରେଟାରୀ ଆସି ପହଞ୍ଚିଯିବେ କି, ମୋ ପ୍ରତି ଗୋଟେ ଖରାପ ତାଙ୍କର ଧାରଣା ଆସିବ କି, ଏଇସବୁ ଯେଉଁ ଚିନ୍ତାଧାରା ଥିଲା। ସମୟାନୁବର୍ତ୍ତିତାଟା ହେଉଛି ସବୁଠାରୁ ବଡ଼ ମୁଖ୍ୟ ସମୟ ଥିଲା ସେତେବେଳେ। ସମୟାନୁବର୍ତ୍ତିତା ଅର୍ଥାତ୍ ମାନେ ଠିକ୍ ସମୟରେ ଆସିବା ଏବଂ ଠିକ୍ ସମୟରେ ଯିବା, ଏଇ ଦୁଇଟାକୁ ଯେଉଁ ଶିକ୍ଷକ ତା'ର ଜୀବନର ବ୍ରତୀ ବୋଲି ଗ୍ରହଣ କରେ, ସେ ତା ଜୀବନରେ କେବେ ହାରିନି।
ଆଜ୍ଞା।
ତେଣୁ ସମୟାନୁବର୍ତ୍ତିତା ସେତେବେଳେ ଥିଲା ବଡ଼ କଥା। ଶିକ୍ଷକ ଠିକ୍ ସମୟରେ ଆସନ୍ତି, ପାଠ ପଢ଼ାନ୍ତି। ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ସେଠି ମୁଁ ଦେଖୁଛି ପାଠପଢ଼ା ଖୁବ୍ କମ୍ ହେଉଛି, ଟ୍ରେନିଂ ବ୍ୟବସ୍ଥାଟା ସବୁଠାରୁ ବେଶୀ ରହୁଛି, ଯାହାଫଳରେ କି ଶିକ୍ଷକମାନେ ସ୍କୁଲରେ ରହୁନାହାନ୍ତି।
ସମୟ ପାଉନାହାନ୍ତି।
ସମୟ ନା ସମୟ ପାଉନାହାନ୍ତି କଥା ନୁହେଁ, ଶିକ୍ଷକମାନେ ସ୍କୁଲରେ ଆଦୌ ପାଠ ପଢ଼ଉନାହାନ୍ତି। ମାତ୍ର କେ ସପ୍ତାହରେ 2ଟା କି 3ଟା କ୍ଲାସ୍ କଲେ କି ନାହିଁ, ସରକାର ସେ କଥା ବୁଝିବାର ପ୍ରଶ୍ନ ଉଠୁନି। ପ୍ରତ୍ୟେକ ଦିନ ଟ୍ରେନିଂ, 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 ଏଇଭଳିଆ ଟ୍ରେନିଂ ଦେଇ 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 ଯେତେ ପଇସା ସରକାରଙ୍କର ଖର୍ଚ୍ଚ ହେଉଛି, କିନ୍ତୁ ତା'ର କିଛି ଲାଭ ବା ସୁଫଳ କିଛି ମିଳୁନାହିଁ। ସରକାର ଯଦି ଏ ବାବଦକୁ ଯଦି ଟିକେ ଚିନ୍ତା କରନ୍ତେ, ସେ ସମୟର ଶିକ୍ଷା ବ୍ୟବସ୍ଥା ଭିତରେ ପିଲାମାନେ ବହୁତ ଉପରକୁ ଯାଇଛନ୍ତି। କିନ୍ତୁ ଏବେକାର ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ମାଡ଼ ଉଠିଗଲା, ପିଲାମାନଙ୍କର ଡର ଭାଙ୍ଗିଗଲା, ଯେ।
ପ୍ରକୃତରେ ଯିଏ ଶିକ୍ଷକ ହେଇଥିବ ସିଏ ନିଜେ ଅନୁଭବ କରୁଥିବ। ଏଇ ଯେଉଁ ବର୍ତ୍ତମାନ ସରକାର କଲେ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ କରିଦେଇକି ଯେଉଁଭଳି ଭାବରେ ଯେଉଁ ଶିକ୍ଷା ବ୍ୟବସ୍ଥାଟାକୁ ଆଜି ରସାଣି ମାନେ ତଳଗାମୀ କରିଦେଇଛନ୍ତି।
ଆଜ୍ଞା। ସେତେବେଳେ ଥିଲା ଛାଟ ନାହିଁ ତ ପାଠ ନାହିଁ।
ହଁ, ଛାଟ ନାହିଁ ତ ପାଠ ନାହିଁ।
ଆଜ୍ଞା।
କିନ୍ତୁ ଏଇ ବ୍ୟବସ୍ଥା ଫଳରେ ପିଲାମାନେ ନିଶ୍ଚିତ ଭାବରେ ଯଦି ସେତେବେଳେ 60% ପିଲା ହେଉଛି ପାଠର ଉନ୍ନତି କରୁଥିଲେ, ଏଠି ମାତ୍ର 10% ପିଲା ବାହାରୁଛନ୍ତି। ଏଇଟା ହେଉଛି ଗୋଟେ ଦୁଃଖର କଥା। ଏଇଟା ହେଉଛି ସେ ସମୟ।
ହଁ ଭାଇ, ଆଉ ଗୋଟେ ଆଉ ସଂକ୍ଷେପରେ କହିବେ, ଆଉ ଆପଣ କ'ଣ ଆପଣଙ୍କର ବାର୍ତ୍ତା ରହିବ କ'ଣ ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରତି, ସମାଜ ପ୍ରତି କ'ଣ ବାର୍ତ୍ତା ରହିବ, ଟିକେ ସଂକ୍ଷେପରେ କୁହନ୍ତୁ।
ବର୍ତ୍ତମାନ ଯେଉଁମାନେ SMC ବା SMDC କୌଣସି ବ୍ୟବସ୍ଥା ଗୋଟେ କ'ଣ କରିଛନ୍ତି, ସେଥିରେ ସେ ଯେଉଁ ଯୁବପିଢ଼ିମାନେ ଯାଇକି ସ୍କୁଲ ଭିତରକୁ ଆସୁଛନ୍ତି ଯେ ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ଦେଖିବା ପାଇଁ, ସେ ମନିଟରିଂ ଆଦୌ ହେଉନାହିଁ, ପାଠପଢ଼ା ହେଉନାହିଁ।
ଆଜ୍ଞା।
5Tରେ ଯେଉଁ ବ୍ୟବସ୍ଥା ହେଇଛି, ଏଇଟା ଗୋଟେ ଅତି ବଡ଼ କଥା। ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଅମଳରେ ଏଇଟା ଗୋଟେ ବଡ଼ କଥା, ରୂପାନ୍ତରୀକରଣ ହେଇଛି, ସବୁ କଥା ଠିକ୍ ଅଛି। ଯେଉଁ ଶିକ୍ଷକ ଭାଇ ବନ୍ଧୁମାନେ ଆସିଲେ କେବଳ ଦରମା ଗଣ୍ଡେ ନେଇ ଘରକୁ ଯାଉଛନ୍ତି, ପିଲାଙ୍କର ପାଠପଢ଼ା ପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି। ଏଇଟା SMC ମାନେ ବା SMDC ମାନେ ସେମାନେ ଦୃଷ୍ଟିକୁ ଦେବା ଦରକାର।
ଦୃଷ୍ଟି ଭାଇ, ଅସଲ କଥା ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ସବୁ ଠିକ୍ ଅଛି, କିନ୍ତୁ ଶିକ୍ଷକର ମାନସିକତାର ପରିବର୍ତ୍ତନ ହେବା ଜରୁରୀ।
ହଁ, ଶିକ୍ଷକଙ୍କର ମାନସିକତା ପରିବର୍ତ୍ତନ ହେବା ଦରକାର।
ଯେ ଶିକ୍ଷକ ଜଣେ
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମୁଁ ରିଟାୟାର୍ଡ଼ କରିସାରିଲା ପରେ ବର୍ତ୍ତମାନ ମୁଁ ଆମର ରିଟାୟାର୍ଡ଼ ଟିଚର୍ସମାନଙ୍କର ଯେଉଁଭଳି ଭାବରେ ଦୁର୍ଦିନ ଅବସ୍ଥା ଅଛି, ସରକାରଙ୍କ ତରଫରୁ କିଛି ପାଉଣା ପାଇନାହାନ୍ତି, ସେ ବାବଦରେ ମୁଁ ସଂଗ୍ରାମ ମୋର ଜାରି ରହିଛି। ତେଣୁ ମୁଁ ମୋତେ ରାଜ୍ୟ ସଂଗଠନକୁ, ରାଜ୍ୟ ଆମର ଯେଉଁ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ ଅଛି, ସେଠି ମୋତେ ଯେ କାର୍ଯ୍ୟକାରୀ ସଭାପତି ରୂପେ ନିଆଯାଇଛି।
ମଞ୍ଚ ଅଛି, ହଁ,
ମୁଁ ଆଶା କରୁଛି ଯେ ମୋ ସମୟ ଭିତରେ, ମୋ ପିରିୟଡ଼ ଭିତରେ ମୁଁ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାରେ କିଛି ଯତ୍ ପାରି ସମ୍ଭବ ମୁଁ ପରିବର୍ତ୍ତନ ପାଇଁ ଚେଷ୍ଟା କରିବି।
ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ। ହଉ, ଧନ୍ୟବାଦ ଭାଇ। ଆପଣ ଆମ ସହିତ ମିଶିଲେ, ଆପଣଙ୍କର ମନ ଖୋଲା କଥା ଦୁଇ ପଦ କହିଲେ ଏବଂ ଆପଣଙ୍କର ଶେଷ ଜୀବନ ଆପଣ ଭଲରେ କଟୁ। ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ଏବଂ ମା ଯେଉଁ ମରିଚି ଅଛନ୍ତି ତାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ଭଲରେ ରୁହନ୍ତୁ, ସୁଖ ଶାନ୍ତିମୟ। ଆପଣ ସୁନ୍ଦର ବୋହୂ ଦୁଇ ଜଣ ପାଇଛନ୍ତି, ଆପଣଙ୍କର ସେବା ଶୁଶ୍ରୂଷାରେ ଅବହେଳା ନାହିଁ। ଭାଉଜ ବି ଖୁବ୍ ସୁଗୃହିଣୀଟିଏ। ଧନ୍ୟବାଦ ଭାଇ, ଆପଣଙ୍କର ଉତ୍ତରୋତ୍ତର କାମନା କରି ଜଗନ୍ନାଥଙ୍କ ପାଖରେ, ମା ମରିଚିଙ୍କ ପାଖରେ ଆପଣଙ୍କର ସମସ୍ତ କୁଶଳ କାମନା କରି ଆମ ବାଣୀକୁ ବିରାମ ଦେଉଛୁ। ଧନ୍ୟବାଦ ଭାଇ।
ଧନ୍ୟବାଦ ଭାଇ, ଯାହା ହଉ ଆପଣ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।